ମହାରାଷ୍ଟ୍ରର ଗଡ଼ଚିରୋଲିରେ ନକ୍ସଲଙ୍କ ବିରୁଦ୍ଧରେ ବଡ଼ ଅଭିଯାନ। ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟରରେ 6 ଜଣ ନକ୍ସଲ ନିହତ ହୋଇଛନ୍ତି। ଗଡ଼ଚିରୋଲି ଜିଲ୍ଲାର କୋଟମି ଜଙ୍ଗଲରେ ହୋଇଛି ଏନକାଉଣ୍ଟର। 6 ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହାପରେ କୋଟମି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ମହାରାଷ୍ଟ୍ରର ଗଡ଼ଚିରୋଲିରେ ନକ୍ସଲଙ୍କ ବିରୁଦ୍ଧରେ ବଡ଼ ଅଭିଯାନ। ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟରରେ 6 ଜଣ ନକ୍ସଲ ନିହତ ହୋଇଛନ୍ତି। ଗଡ଼ଚିରୋଲି ଜିଲ୍ଲାର କୋଟମି ଜଙ୍ଗଲରେ ହୋଇଛି ଏହି ଏନକାଉଣ୍ଟର। 6 ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହାପରେ କୋଟମି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ମହାରାଷ୍ଟ୍ରର ଗଡ଼ଚିରୋଲିରେ ନକ୍ସଲଙ୍କ ବିରୁଦ୍ଧରେ ବଡ଼ ଅଭିଯାନ। ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟରରେ 6 ଜଣ ନକ୍ସଲ ନିହତ ହୋଇଛନ୍ତି। ଗଡ଼ଚିରୋଲି ଜିଲ୍ଲାର କୋଟମି ଜଙ୍ଗଲରେ ହୋଇଛି ଏନକାଉଣ୍ଟର। 6 ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହାପରେ କୋଟମି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ମହାରାଷ୍ଟ୍ରର ଗଡ଼ଚିରୋଲିରେ ନକ୍ସଲଙ୍କ ବିରୁଦ୍ଧରେ ବଡ଼ ଅଭିଯାନ। ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟରରେ 6 ଜଣ ନକ୍ସଲ ନିହତ ହୋଇଛନ୍ତି। ଗଡ଼ଚିରୋଲି ଜିଲ୍ଲାର କୋଟମି ଜଙ୍ଗଲରେ ହୋଇଛି ଏହି ଏନକାଉଣ୍ଟର। 6 ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହାପରେ କୋଟମି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି।